ଭୁବନେଶ୍ବରରୁ ଅପହରଣ, ଯାଜପୁରରେ ଦୁଷ୍କର୍ମ। ଭୁବନେଶ୍ୱରରେ ନାବାଳିକାଙ୍କୁ ଅପହରଣକରି ଦୁଷ୍କର୍ମ ଅଭିଯୋଗ। 19 ଦିନ ପରେ ନାବାଳିକାଙ୍କୁ ଉଦ୍ଧାର ସହିତ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ନିରଞ୍ଜନ ମଲ୍ଲିକକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ନାବାଳିକାଙ୍କ ଭଉଣୀ ଥାନାରେ ଅଭିଯୋଗ କରିଥିଲେ। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱରରେ। ଭୁବନେଶ୍ବରରୁ ଅପହରଣ କରାଯାଇଥିଲା, ତାଙ୍କୁ ଯାଜପୁରରେ ଦୁଷ୍କର୍ମ କରାଯାଇଥିଲା। ନାବାଳିକା ସେ ରହିଥିଲେ। 19 ଦିନ ପରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ତା ସହିତ ଅଭିଯୁକ୍ତ ଯିଏ ରହିଛି ନିରଞ୍ଜନ ମଲ୍ଲିକକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ସ୍ନିଗ୍ଧ ରହିଛନ୍ତି ଆମ ସହିତ। ସ୍ନିଗ୍ଧ, ଇଏ ଆଉ ଗୋଟିଏ ଘଟଣା, ଭୁବନେଶ୍ୱରରୁ ନାବାଳିକାଙ୍କୁ ଅପହରଣ କରାଗଲା, ଯାଜପୁରରେ ତାଙ୍କୁ ଦୁଷ୍କର୍ମ କରାଗଲା ଏବଂ 19 ଦିନ ପରେ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରାଯାଇଛି।
ଦେଖନ୍ତୁ, ଯାହା ସଙ୍ଗୀନ ଅଭିଯୋଗ ଆସିଥିଲା, ଜଣେ ଅଭିଯୁକ୍ତ ଯିଏ ରହିଛନ୍ତି ନିରଞ୍ଜନ ମଲ୍ଲିକ, ସେ କେଉଁଭଳି ଭାବରେ ଜଣେ ନାବାଳିକାଙ୍କୁ ରାଜଧାନୀରୁ ଅପହରଣ କରି ନେଇ ଯାଜପୁରରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଯୋଉ ଅଭିଯୋଗକୁ ଆଧାର କରିକି ଇନଫୋସିଟି ଥାନା ପୋଲିସର ଗୋଟେ ଟିମ୍ ଯାଜପୁର ଅଞ୍ଚଳରେ ଯୋଉ ସ୍ଥାନୀୟ ପୋଲିସ ରହିଛି, ସେ ସ୍ଥାନୀୟ ପୋଲିସ ସହାୟତାରେ ରେଡ୍ କରିଥିଲେ। ଅଭିଯୁକ୍ତକୁ ସେଠୁ ଉଠେଇ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ନାବାଳିକାଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରାଯାଇଥିଲା। ତେବେ ନାବାଳିକାଙ୍କର ବୟାନ ଏବଂ ନାବାଳିକାଙ୍କ ପରିବାର ଲୋକଙ୍କର ଅଭିଯୋଗକୁ ଆଧାର କରିକି ଅଭିଯୁକ୍ତ ନିରଞ୍ଜନ ମଲ୍ଲିକଙ୍କୁ ଯେତେବେଳେ ଇନଫୋସିଟି ଥାନା ପୋଲିସ ଗିରଫ କରିଛି, ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବିଶେଷ କରିକି ଯାହା ଅଭିଯୋଗ ରହିଥିଲା କି ଯେ ଅଭିଯୁକ୍ତ ରହିଛନ୍ତି ନିରଞ୍ଜନ ମଲ୍ଲିକ, ସେ ଏକ ଯିଏକି ବାହାର ରାଜ୍ୟରେ ଚାକିରି କରିଥିଲେ। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆ ଜରିଆରେ ନାବାଳିକାଙ୍କର ସହିତ ତାଙ୍କର କଥାବାର୍ତ୍ତା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ନିରଞ୍ଜନ ରାଜଧାନୀକି ଆସି ନାବାଳିକାଙ୍କୁ ଏଠୁ ଅପହରଣ କରି ନେଇଥିବା ନେଇକି ଅଭିଯୋଗ ହୋଇଥିଲା ଇନଫୋସିଟି ଥାନାରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକର ଏକ ଅଞ୍ଚଳରେ ରଖି ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯାଜପୁରରୁ ନେଇକି ତାଙ୍କ ଘରେ ମଧ୍ୟ ତାଙ୍କର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ତାଙ୍କ ସହିତ ନାବାଳିକାଙ୍କ ସହିତ ଦୁଷ୍କର୍ମ କରାଯାଇଥିବା ନେଇକି ଯେତେବେଳେ ଅଭିଯୋଗ ଆସିଥିଲା, ତେବେ ସମସ୍ତ ପ୍ରକାର କଲ୍ ସିଡିଆର କଥା କୁହନ୍ତୁ, ମୋବାଇଲ ଫୋନକୁ ଟ୍ରାକ୍ କରିକି ଇନଫୋସିଟି ଥାନା ପୋଲିସର ଟିମ୍ ସେ ସ୍ଥାନୀୟ ଯାଜପୁର ସ୍ଥାନୀୟ ପୋଲିସର ସହାୟତାରେ ଯେତେବେଳେ ରେଡ୍ କରିଥିଲା, ତେବେ ଅଭିଯୁକ୍ତ ଯିଏ ରହିଛି ନିରଞ୍ଜନ ମଲ୍ଲିକ, ତାକୁ ମଧ୍ୟ ଉଠାଇ ଆଣିଥିଲେ। ତାକୁ ମଧ୍ୟ ପଚରାଉଚରା କରିଥିଲା, ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରାଯାଇଥିଲା, କଲ୍ ସିଡିଆରକୁ ମଧ୍ୟ ଆନାଲିସିସ୍ କରାଯାଇଥିଲା ଏବଂ ବିଶେଷ କରିକି ନାବାଳିକାଙ୍କର ଯେତେବେଳେ ବୟାନ ବା ଡାକ୍ତରୀ ମାଇନା କରାଯାଇଥିଲା, ନାବାଳିକା ଜଣକ ପୋଲିସ ଆଗରେ ଗୋଟି ଗୋଟି ସତ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ନିରଞ୍ଜନ ମଲ୍ଲିକଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ନିରଞ୍ଜନ ମଲ୍ଲିକ ନାଁରେ ଆଉ କୌଣସି ଅପରାଧିକ ମାମଲା ରହିଛି କି ନାହିଁ, ସେ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଏବଂ ବିଶେଷ କରିକି 19 ଦିନ ପରେ ଯେତେବେଳେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି ଯାଜପୁର ଅଞ୍ଚଳରୁ ଏବଂ ଯେ ଅଭିଯୁକ୍ତ ରହିଛି ନିରଞ୍ଜନ ମଲ୍ଲିକଙ୍କୁ ଯେତେବେଳେ ଗିରଫ କରାଯାଇଛି ଏବଂ ବିଶେଷ କରିକି ଯେ ନାବାଳିକାଙ୍କୁ କେଉଁଭଳି ଭାବରେ ସେ କି କଣ କହିଥିଲା ଏବଂ କେମିତି ତାଙ୍କୁ ଅପହରଣ କରିଥିଲା, ସେ ସବୁର ତଥ୍ୟ ପୋଲିସ ଆଗରେ ଦେଇଛି ଏବଂ ଇନଫୋସିଟି ଥାନା ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ମଧ୍ୟ ତଦନ୍ତ କରିଥିଲା। ଗୋଟେ ଚ୍ୟାଲେଞ୍ଜର ସହିତ ଏ ଘଟଣାକୁ ନିଆଯାଇଥିଲା ଏବଂ ଇନଫୋସିଟି ଥାନା ପୋଲିସର ଯେ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ସେ କଲ୍ ତାର ଯେ ରହିଛି ମୋବାଇଲ ଫୋନକୁ ଯେତେବେଳେ ଟ୍ରାକ୍ କରାଯାଇଥିଲା, ଜଣା ପଡିଥିଲା କି ସେ ଅଭିଯୁକ୍ତ ନିରଞ୍ଜନ ମଲ୍ଲିକ ଯାଜପୁର ଅଞ୍ଚଳରେ ରହିଥିବା କଥା ମଧ୍ୟ ଜାଣିବାକୁ ପାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଇନଫୋସିଟି ଥାନା ପୋଲିସ ସ୍ଥାନୀୟ ପୋଲିସର ସହାୟତା ଲୋଡ଼ିଥିଲା। ସ୍ଥାନୀୟ ପୋଲିସ ମଧ୍ୟ ଇନଫୋସିଟି ଥାନା ପୋଲିସକୁ ମଧ୍ୟ ସହାୟତା କରିଥିଲା ଏବଂ ବିଶେଷ କରିକି କେମିତି ଯିଏକି ନିରଞ୍ଜନ ମଲ୍ଲିକଙ୍କୁ କେଉଁଭଳି ଭାବରେ ତାଙ୍କ ଘରୁ ଯେତେବେଳେ ଉଠାଇ ଆଣିଥିଲେ, ତେବେ ସେଠୁ ମଧ୍ୟ ନାବାଳିକାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ବିଶେଷ କରିକି ନାବାଳିକାଙ୍କର ମଧ୍ୟ ବୟାନ ରେକର୍ଡ କରିବା ପରେ।
ଓକେ, ଘଟଣାକୁ ନେଇ ବେଶ ଓକେ, ଏ ଘଟଣାରେ ବର୍ତ୍ତମାନ ଇନଫୋସିଟି ଥାନା ଅଭିଯୁକ୍ତକୁ ଗିରଫ କରିଛି। ଭୁବନେଶ୍ୱରରୁ ନାବାଳିକାଙ୍କୁ ଅପହରଣ କରାଯାଇଥିଲା, ଯାଜପୁରରେ ଦୁଷ୍କର୍ମ କରିଥିଲା। ଏନେଇ ନାବାଳିକାଙ୍କ ଭଉଣୀ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ 19 ଦିନ ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି।